ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ନ୍ୟୁଜ୍ ନେଇ ଆସିଛି। ଅନଲକ୍ 4ରେ କ'ଣ ଖୋଲା ରହିବ ଓ ବନ୍ଦ ରହିବ, ସ୍କୁଲ ଖୋଲା ହେବ କି ନାହିଁ, ଏ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅନଲକ୍ 4 ଆରମ୍ଭ ହେବାକୁ ଯାଉଛି, ଏନେଇ ମାନସ ମନ୍ଥନ ମଧ୍ୟ ଆରମ୍ଭ ହୋଇଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଅନଲକ୍ 4ରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଏନେଇ ଆଲୋଚନା ଆରମ୍ଭ ହୋଇସାରିଛି। ଏହି ଅନଲକ୍ 4 ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍କୁଲ କଲେଜ ଖୋଲିବାକୁ ଅନୁମତି ଦେବେ ବୋଲି ସମ୍ଭାବନା ରହିଛି। କରୋନା ପାଇଁ ଦୀର୍ଘ 5 ମାସ ହେଲା ଦେଶବ୍ୟାପୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଯଦି ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳେ, ତେବେ ପର୍ଯ୍ୟାୟକ୍ରମେ ଖୋଲିବ ବୋଲି, ଅର୍ଥାତ୍ ପ୍ରଥମେ ନବମ ଓ ଦଶମ ଶ୍ରେଣୀ ଖୋଲାଯିବ ବୋଲି ସୂଚନା ମିଳିଛି। ମୁଁ କହି ରଖୁଛି କି ସେପ୍ଟେମ୍ବର 1ରେ ସ୍କୁଲ ଖୋଲିବ ବୋଲି ସରକାର ଅଫିସିଆଲି ଆନାଉନ୍ସ କରିନାହାନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମାନି ନିଆଯାଉ କେନ୍ଦ୍ର ସରକାରଙ୍କ ଆଦେଶ ଅନୁଯାୟୀ ସେପ୍ଟେମ୍ବର 1ରେ ସ୍କୁଲ ଖୋଲିଗଲା, ତ କ'ଣ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସ୍କୁଲକୁ ପଠାଇବେ? ତ ହୋଇଥିବା ସର୍ଭେରେ ତ 62%, ମାତ୍ର 62% ପ୍ୟାରେଣ୍ଟ ତାଙ୍କ ପିଲାଙ୍କୁ ସ୍କୁଲ ପଠାଇବେ ନାହିଁ ବୋଲି ମନା କରିଦେଇଛନ୍ତି। ତ ମାତ୍ର 23% ଅଭିଭାବକ ରାଜି ହୋଇଛନ୍ତି। ତ ଦୋସ୍ତ, 62% ବହୁତ ବଡ଼ ପରସେଣ୍ଟେଜ୍। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଆଦିତ୍ୟ ଠାକୁରଙ୍କ ଚିଠି ରହିଛି, ଜାନୁଆରୀରୁ ଶିକ୍ଷାବର୍ଷ ଆରମ୍ଭ କରାଯାଉ, ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ପାଇଁ ସେ ନିବେଦନ କରିଛନ୍ତି। ତ ସେପ୍ଟେମ୍ବର 1ରେ ଯେଉଁ ସ୍କୁଲ କଲେଜ ଅନୁଷ୍ଠାନ ଖୋଲିବା କଥା କହୁଛନ୍ତି, ତ ଖୋଲିବାର ବହୁତ ଚାନ୍ସ କମ୍ ଅଛି। ସ୍କୁଲ କଲେଜ ଖୋଲିବ କି ନାହିଁ ତା ଆସନ୍ତା ସପ୍ତାହରେ ଆପଣମାନେ ଜାଣିପାରିବେ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।